Hello students, welcome to Sai Teaching Academy. ଆଜି ଆମେମାନେ ସପ୍ତମ କ୍ଲାସ୍ର ପ୍ରଥମ ପାଠଟା ପଢ଼ିବା ଗଣିତର। ହେଲା, ଗଣିତର ପ୍ରଥମ ପାଠଟା କ'ଣ ସେଇଟା ନା ପୂର୍ଣ୍ଣ ସଂଖ୍ୟା। ହେଲା, ସମସ୍ତେ ଖାତା କାଢ଼ି ହେଡ଼ିଂ ଦେଇଦିଅ ପ୍ରଥମରେ ପୂର୍ଣ୍ଣ ସଂଖ୍ୟା ବୋଲିକିରି। ହେଲା, ହେଲେ ତମମାନେ ପୂର୍ବ କ୍ଲାସ୍ରେ ପଢ଼ିଛ ସଂଖ୍ୟା ବିଷୟରେ ନା? ସଂଖ୍ୟା କ'ଣ କରୁଛ? ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏସବୁ ଜାଣିଥିବ ବୋଧେ। ଯଦି ତୁମର ହେତୁ ନାହିଁ, ତାହେଲେ ମୁଁ ଏବେ ତୁମକୁ କହିଦେଉଛି, ସମସ୍ତେ ଖାତାରେ ଲେଖିଦେଇଥାଅ। କାହିଁକିନା ଏ ସଂଖ୍ୟା ଯାହା କେଉଁଟା, ଯେଉଁ ସ୍ୱାଭାବିକ ସଂଖ୍ୟା କେଉଁଟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଟା, ପୂର୍ଣ୍ଣ ସଂଖ୍ୟା କେଉଁଟା, ଏଇଟା ତୁମକୁ ସବୁବେଳେ ଦରକାର ପଡ଼ିବ। ହେଲା, ତୁମେ ଆ ପରେ ହେଲେ ଅଷ୍ଟମରେ, ନବମ, ଦଶମରେ ସେତେବେଳେ ମଧ୍ୟ ଦରକାର ପଡ଼ିବ। ତେଣୁକରି ସମସ୍ତେ ଏବେ ଲେଖିଦିଅ। ହେଲା, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ନା ଆମେ ଯେତୀୟ ଯେଉଁ ଧନାତ୍ମକ ସଂଖ୍ୟା ଯାହା ଯେଉଁ ନାହିଁ ଗଣନ ସଂଖ୍ୟା, ମାନେ 1, 2, 3, 4, 5 ଏମିତି ଯେଉଁ ଅସଂଖ୍ୟ ପର୍ଯ୍ୟନ୍ତ ଅଛି, ଏଗୁଡ଼ିକ ହେଉଛି ଆମର ସ୍ୱାଭାବିକ ସଂଖ୍ୟା। ଲେଖିଦିଅ ସମସ୍ତେ। ଏକ ଏଇଟା। ଦୁଇ କ'ଣ ଆସୁଛି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଏଥିରେ ଏକା ଗୋଟେ ଶୂନଟେ ଏଡ଼୍ କରିଦେବ, ଖାଲି ଆରମ୍ଭରେ ଗୋଟେ ଶୂନଟେ ଲେଖିଦେବ, ସେଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲା, ଏବେ ଆସିବ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ିକ ନା ଯେଉଁ 1, 2 ଯେଉଁ ଗଲା ସ୍ୱାଭାବିକ ସଂଖ୍ୟା ସେଗୁଡ଼ିକ ମଧ୍ୟ ଯିବ, ଏବଂ ଏଥିରେ କ'ଣ ଆସିବ ନା ଋଣାତ୍ମକ ସଂଖ୍ୟା ଯାହା, ମାନେ ଯେଉଁ ନେଗେଟିଭ୍ ସଂଖ୍ୟା ଯାହା, -1, -2, -3 ଏଗୁଡ଼ିକ ମଧ୍ୟ ଆସିବ, ଆଉ ଶୂନ ମଧ୍ୟ ଆସିବ ସେଥିରେ। ହେଲା, ପୂର୍ଣ୍ଣ ସଂଖ୍ୟା କେଉଁଟା ନା ପ୍ଲସ୍ ସଂଖ୍ୟା ଯିବ, ମାଇନସ୍ ସଂଖ୍ୟା ଯିବ, ଶୂନ ମଧ୍ୟ ଯିବ। ହେଲା, ଲେଖିଦିଅ। ହେଲେ ସ୍ୱାଭାବିକ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ଏ ତିନିଟା ତୁମର ଜାଣି ଦେଇଥିବ, କ୍ଲିୟର ହେଇଯାଇଥିବ, ହେତୁ ପଡ଼ିଯାଇଥିବ ପୂର୍ବ ଶ୍ରେଣୀରେ ଯେଉଁ ପଢ଼ିଥିଲ। ହେଲେ ଆମେ ଯେଉଁ ତୁମେ ଷଷ୍ଠ ଶ୍ରେଣୀରେ ଯେତେବେଳେ ଯେଉଁ ପଢ଼ିଥିଲ, ଯୋଗ ବିୟୋଗ କରିବାକୁ ହେଲେ ବଡ଼ ସଂଖ୍ୟା ଛୋଟ ସଂଖ୍ୟା, ଛୋଟ ସଂଖ୍ୟାର ବଡ଼ ସଂଖ୍ୟା ଯାହା ମଧ୍ୟ କରିବାକୁ ହେଲେ କ'ଣ ଆପ୍ଲାଏ କରିବା, କେଉଁ ଟ୍ରିକ୍ଟା କରିବାର ନା ସଂଖ୍ୟା ରେଖା ସାହାଯ୍ୟରେ କରିବାର, ହଁ ନା ନାହିଁ? ସଂଖ୍ୟା ରେଖା ସମସ୍ତର କେମିତି କରିବାର ମନେ ଅଛି ତ ଷଷ୍ଠ ଶ୍ରେଣୀରେ କରିବାର? ନହେଲେ ପୁଣି ଥରେ ମନେ ପକାଇ ଦେଉଛି। ଦେଖ, ସଂଖ୍ୟା ରେଖାଟା କେମିତି କରିବାର। ସଂଖ୍ୟା ରେଖାଟା ସମସ୍ତେ ଏମିତି କରିବାର ନା ନାହିଁ? ରେଖା ଉପରେ ସଂଖ୍ୟା ଗୁଡ଼ିକୁ ରଖିଦେବାର, ହଁ ନା ନାହିଁ? ହେଲେ ସେମିତି ଏଇଟା ଆମେ ତୁମେ ଯେଉଁ କରିବାର କ'ଣ ନା ବାମ ପଟରେ ଡାହାଣ ପଟରେ ସବୁବେଳେ ପଜିଟିଭ୍ ସଂଖ୍ୟା ଯାହା ରହିବ, ମାନେ ଯୁକ୍ତ ସଂଖ୍ୟା ଯାହା, ଆଉ ବାମ ପଟରେ ନେଗେଟିଭ୍ ସଂଖ୍ୟା ଯାହା, ମଝିରେ ଶୂନ ରହିବ, ଆଉ ସେମାନଙ୍କ ମଧ୍ୟରେ ଗେପ୍ଟା ସବୁ ଯାହା ସେମ୍ ରହିବ। ତମେ ଏଇଟା ଜାଣିଥିଲ ନା ନାହିଁ? ହେଲେ ଏତିକି ଏଇଟାରେ ଆମେ ଯେଉଁ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ ହେଉ କିମ୍ବା ବିୟୋଗ ହେଉ, ମାନେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ କିମ୍ବା ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼, ଯେମିତି କଲେ ମଧ୍ୟ ଆମେ ଚାରିଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ହେଲା, ଯୋଗ କର କି ବିୟୋଗ କର, ଯାହା କଲେ ମଧ୍ୟ ଚାରିଟା ପଏଣ୍ଟ ମନେ ରଖିବାକୁ ହେବ। କ'ଣ ପ୍ରଥମ ପଏଣ୍ଟ କ'ଣ ନା ଯେକୌଣସି ସଂଖ୍ୟାରେ ପ୍ଲସ୍ ସଂଖ୍ୟା ଯୋଗ କଲେ ଡାହାଣକୁ ଯିବ। ଏ ଯେଉଁ ଏଇଟା ଲେଖିଲି ମୁଁ, ଏଇଟା କ'ଣ ତା ଅର୍ଥଟା ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକିରି ବୁଝେଇ ଦେଉଛି। ଯେକୌଣସି ମଧ୍ୟ ଗୋଟେ ସଂଖ୍ୟା ନେଇଯାଅ, ଗୋଟେ 5 ନେଇଯାଅ ମନେକର ଗୋଟେ ସଂଖ୍ୟାଟେ, ସେଥିରେ କ'ଣ କରିବା ନା ପ୍ଲସ୍ ସଂଖ୍ୟା ଯୋଗ କରିବା। ପ୍ଲସ୍ ସଂଖ୍ୟା ମାନେ କ'ଣ? ଏ ଯେଉଁ 1, 2, 3, 4 ଏମିତି ମାନେ ଯୁକ୍ତ ସଂଖ୍ୟା ଯାହା ଯୋଗ କରିବା। 5ରେ ପ୍ଲସ୍ 2 ଯୋଗ କର, ଯୁକ୍ତ ସଂଖ୍ୟା କହିଛି ନା ନାହିଁ? ହେଲେ 2 ଖାଲି ପ୍ଲସ୍ 2 ଲେଖିଲେ ଯାହା, 2 ଲେଖିଲେ ତାହା, ହେଲେ 2 ଯୋଗ କରିବାକୁ ଅଛି, କ'ଣ ହେବ ନା 5 ପ୍ଲସ୍ ପ୍ଲସ୍ 2 ଏମିତି କରିବାକୁ କହିଛି, କେତେ ହେବ ପଚାରିଛି। ସଂଖ୍ୟା ରେଖା ସାହାଯ୍ୟରେ ଆମେ କେମିତି କରିବା ନା ପ୍ରଥମରେ 0ରୁ 5କୁ ଯିବା ହାରି, ଯେଉଁ ସଂଖ୍ୟା ପ୍ରଥମରେ ଦେଇଥିବ ସେଇଠିକି ପଳେଇବା, ଆମେ ଜାଣିଛନ୍ତି ଏଇଟା 0ରୁ 5କୁ ଯାଅ ହାରି। ହେଲା, ତାପରେ କ'ଣ କହିଛି ନା ପ୍ଲସ୍ 2, ଏଇଟା କ'ଣ କହିଲା ଦେଖ ନା ଯୋଗ କଲେ ଡାହାଣକୁ ଯିବ, ଡାହାଣକୁ ଯିବା ଏବେ କହିଛି, ପ୍ଲସ୍ ସଂଖ୍ୟା ଯୋଗ କରାହେଇଛି, ହେଲେ ଏବେ ଆମେ ଡାହାଣକୁ ଯିବା। ତମେ ଏ 5କୁ ପଳେଇଲା ପରେ ତମେ ଡାଉଟ୍ ହେଉଥିବ ନା ବାମକୁ ଯିବା ନା ଡାହାଣକୁ ଯିବା, ଏ ଯେଉଁ 2ଟା ଲେଖା ହେଲା ଏଠି, ହେଲେ କ'ଣ ହେଲା ନା ଏଇଟା କ'ଣ କୁହାଯାଇଛି ନା ପ୍ଲସ୍ ସଂଖ୍ୟା ଯୋଗ କଲେ ଡାହାଣକୁ ଯିବ। ପ୍ଲସ୍ ସଂଖ୍ୟା ଏଇଟା ହେଲା ନାହିଁ, ପ୍ଲସ୍ ସଂଖ୍ୟା ଯୋଗ କଲେ ପ୍ଲସ୍ 2 ଆମେ ଆଗକୁ ଯିବା, କେତେ ନା 1 2, ଏଇଟା ହେଉଛି ଆମର ଉତ୍ତର 7। ହେଲା, 5 ପ୍ଲସ୍ 2 7 ନା ନାହିଁ ଜାଣିଥିବ। ଏବେ ସେମିତି ସେକେଣ୍ଡଟା କରିବା। ଏବେ ସେକେଣ୍ଡଟା କଲେ କ'ଣ ହେବ ନା ଯେକୌଣସି ସଂଖ୍ୟାରେ ମାଇନସ୍ ସଂଖ୍ୟା ଯୋଗ କଲେ ବାମକୁ ଯିବା। ଯେକୌଣସି ମଧ୍ୟ ସଂଖ୍ୟା 5 ନିଆହେଇଛି, 5 ନେଇଯାଅ, ଯେକୌଣସି ମଧ୍ୟ ସଂଖ୍ୟାରେ ମାଇନସ୍ ସଂଖ୍ୟା ଯୋଗ କରିବା। ମାଇନସ୍ ସଂଖ୍ୟା ମାନେ ନେଗେଟିଭ୍ ସଂଖ୍ୟା ନେବା, ଋଣାତ୍ମକ ସଂଖ୍ୟା ହେଲା। କ'ଣ ନା -2 ଏକା ନେଇଯାଅ। ହେଲା, -5ରେ -2 ଯୋଗ କର ବୋଲି ପଚାରିଛି କୋଶ୍ଚିନ୍। ହେଲା, ହେଲେ କ'ଣ ଏଇଟା 5 ପ୍ଲସ୍ -2 କେତେ ହେବ ବୋଲି ପଚାରିଛି। ଏବେ ଆମେ 5କୁ ପ୍ରଥମରେ କ'ଣ କରିଥିଲି ନା ଆଖି ବୁଜି ତମେ 5କୁ ପଳେଇବ, ଯେଉଁ ପ୍ରଥମ ଯେଉଁ ସଂଖ୍ୟା ଥିବ ସେଠି ପଳେଇବ। କ'ଣ ନା 5 ହେଲା। ତାପରେ କ'ଣ କହିଛି ନା ପ୍ଲସ୍ -2। ହେଲେ -2 ମାନେ ଏଇଟା କ'ଣ ମାଇନସ୍ ସଂଖ୍ୟାଟା ଯୋଗ କରାହେଇଛି, ବାମକୁ ଆସିବା, ବାମକୁ ଆସିବା ଲେଖା ହେଇଛି ନା ନାହିଁ? ମାଇନସ୍ ସଂଖ୍ୟା ଯୋଗ କଲେ ବାମକୁ ଯିବ। ହେଲେ ବାମକୁ ଯିବା କେତେଥର ନା ଦୁଇଥର, 1 2 3, ଆର ଉତ୍ତର 3 ହେଲା। 5ରୁ 2 ଫେଡ଼ିଆ 3 ହେଇଗଲା। ତାପରେ ସେମିତି ଏବେ ଏଇଟା ବୁଝା ପଡ଼ିଗଲା ଏଇଟା। ଏବେ ସେମିତି କ'ଣ କରିବା, 3 ନମ୍ବର ପଏଣ୍ଟଟା, ଯେକୌଣସି ସଂଖ୍ୟାରେ ପ୍ଲସ୍ ସଂଖ୍ୟା ବିୟୋଗ କଲେ ବାମକୁ ଯିବ। ଯେକୌଣସି ସଂଖ୍ୟା 5 ଆଗା ଅଛି ନେଇଯାଅ, 5ରେ ନାଇଁ 5 ନାଇଁ କାହିଁକି 6 ଆଗା ନେଇଯାଅ, ସବୁବେଳେ 5 ଆଗା କାହିଁକି 6 ନେଇଯିବା, 6। ତା କ'ଣ କଲା 6ରେ ଯେକୌଣସି ମଧ୍ୟ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ବିୟୋଗ କରିବା। ପ୍ଲସ୍ ସଂଖ୍ୟା ମାନେ କ'ଣ 2 ନେଇଯାଅ। ହେଲା, 6ରେ ପ୍ଲସ୍ 2 ବିୟୋଗ କର ବୋଲି ପଚାରିଛି, ମାନେ ଏଇଟା କେମିତି ହେବ ଲେଖିଦେଲେ 6 ମାଇନସ୍ ପ୍ଲସ୍ 2 is equal to କେତେ। ହେଲେ 6କୁ ପ୍ରଥମରେ ଯିବା ହାରି, ଯେତେ ଦେଇଥିବ ପ୍ରଥମରେ ସେଠି ପଳେଇବ। କ'ଣ କହିଲା ନା ପ୍ଲସ୍ 2 ବିୟୋଗ କରାହେଇଛି, କ'ଣ ଲେଖା ହେଲା ପ୍ଲସ୍ 2 ବିୟୋଗ କଲେ ବାମକୁ ଯିବ, ବେଲେ ବାମକୁ ଗଲେ ଏକାନ ସାଇଡ଼ କେତେ 1 2, ଉତ୍ତର କେତେ 4। ବୁଝା ପଡ଼ିଲା କେମିତି ହେଲା ଏଇଟା। ଆପରେ ସେମିତି 4 ନମ୍ବର ପଏଣ୍ଟଟା ବୁଝିବା। 4 ନମ୍ବର ପଏଣ୍ଟ କ'ଣ କହୁଛି ନା ଯେକୌଣସି ସଂଖ୍ୟାରେ ମାଇନସ୍ ସଂଖ୍ୟା ବିୟୋଗ କଲେ ଡାହାଣକୁ ଯିବ। ଯେକୌଣସି ମଧ୍ୟ ସଂଖ୍ୟା 6ରେ ଆମେ କ'ଣ କରିବା, ଏବେ କ'ଣ କରିବା ନେଗେଟିଭ୍ ସଂଖ୍ୟା ନେବା ବିୟୋଗ କରିବା। ହେଲେ ନେଗେଟିଭ୍ ସଂଖ୍ୟା କ'ଣ ନେଇଯାଅ -1। ଏଇଟା କ'ଣ କେମିତି ହେବ ଲେଖିଦେଲେ ଭଲ ହେଲା ନା 6 ମାଇନସ୍ ଅଫ୍ -1 is equal to କେତେ ପଚାରିଛି। ହେଲା, ହେଲେ ଏଇଟା ଆମେ କେତେ ଆସିବ ନା ପ୍ରଥମରେ କ'ଣ 6କୁ ଯିବା ହାରି, କ'ଣ କହିଲା ନା ମାଇନସ୍ ସଂଖ୍ୟା ବିୟୋଗ କଲେ ଡାହାଣକୁ ଯିବ। ଆଖି ବୁଜିକିରି -1 କହିଛି, 1 ପଛକୁ ପଳେଇ ଆସିବ। ବୁଝିଲା କେମିତି ହେଲା? ପଛକୁ କି ଡାହାଣକୁ ଯିବ କହିଛି, ଡାହାଣକୁ, ସରି ଡାହାଣକୁ ଯିବ। କାହିଁକି ନା -1 ଏଇଟା କ'ଣ କହିଛି ବିୟୋଗ ନେଗେଟିଭ୍ ସଂଖ୍ୟା ଆଉ ନେଗେଟିଭ୍ ହେଉଛି, ହେଲେ ଆମେ ଡାହାଣକୁ ଯିବା ହାରି। ହେଲା, ଏ 4ଟା ପଏଣ୍ଟ ମନେ ରଖିଦେବ। ହେଲା, ଷଷ୍ଠ ଶ୍ରେଣୀରେ ଏଇଟା ପଢ଼ିଥିଲ ତମେ, ପୁଣି ଥରେ ଏବେ ରିଭିଜନ୍ କରିଦେବା କଥା ଖାଲି। ହେଲେ ସଂଖ୍ୟା ରେଖାରେ ତମେ କେମିତି ଯୋଗ ବିୟୋଗ କରିବାର ହେତୁ ପଡ଼ିଯାଇଥିବ। ହେଲା, ହେଲେ ଏଇଟା ଆମେ ଯେଉଁ ଏ ସଂଖ୍ୟା ରେଖାଟା ଆମେ କାହିଁକି କରିବାର ନା ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବାକୁ ହେଲେ ଆମେ ସେମିତି ଫେଡ଼ି ପାରିବା। ଆମେ ଯଦି ଆସୁନଥିଲା ପଞ୍ଚମ ଶ୍ରେଣୀ ଜାଣିଥିଲ କି, ଯେତେବେଳେ ଆମେ ଅଧିକା ଶ୍ରେଣୀ ଗଲେ ଆମେ ଜାଣିଦେଲେ ଛୋଟ ଶ୍ରେଣୀରୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଯେତେବେଳେ ଆମେ ଫେଡ଼ୁଛନ୍ତି କେମିତି ଫେଡ଼ି ପାରିବା ନା ଆମେ ଯଦି ସୁବିଧା କରିବା ପାଇଁ ପ୍ରଥମ ପ୍ରଥମ ଆମେ ଯଦି ଟିକେ ଅସୁବିଧା ହେବ, ସେ ସୁବିଧା କରିବା ପାଇଁ ଆମକୁ ସଂଖ୍ୟା ରେଖା ଦିଆହେଲା। ହେଲେ ତୁମେ କ'ଣ ଯେତେ ଆଗକୁ ପଢ଼ିବ, ଏବେ ତୁମେ ଅଷ୍ଟମରେ ନବମରେ ଦଶମ ଯାହା ପଢ଼ିବ, ମାଇନସ୍ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବାକୁ ମନ ଆସିବ। ହେଲେ ତୁମେ କ'ଣ ସବୁବେଳେ ସଂଖ୍ୟା ରେଖା କରିବ କି? ସଂଖ୍ୟା ରେଖା କରିବନି। ସେଇଟା ଆଉ ଗୋଟେ ଟ୍ରିକ୍ ଅଛି। କ'ଣ ସେ ଟ୍ରିକ୍ଟା ତାହେଲେ ଚାଲ ଦେଖିବା। ଏଇଟା ସମସ୍ତେ ଏତିକ ପଏଣ୍ଟ କରିଦିଅ, ଲେଖିଦିଅ ସମସ୍ତେ। ଏ ତିନିଟା ପଏଣ୍ଟ ଆଉ ଏ ଚାରିଟା ପଏଣ୍ଟ ଏଇଟା ଲେଖିଦିଅ। ଆଉ ଏ ଏକ୍ଜାମ୍ପଲ୍ ଯାହା ଲେଖିବ ବୋଲେ ଲେଖିଦିଅ, ପରେ ବୁଝା ପଡ଼ିବ ବୋଲିକିରି। ହେଲା, ଲିଭେଇ ଦେଉଛି। ହେଲେ ଆମେ ଯେଉଁ ସଂଖ୍ୟା ରେଖା ୟୁଜ୍ ନ କରିକିରି ଆମେ କେମିତି ଯୋଗ ବିୟୋଗ କରିବା ତାର ଗୋଟେ ଯେଉଁ କହିଲି କେମିତି କରିପାରିବା ନା ତମେ ମନେ ରଖିବାକୁ ପଡ଼ିବ କ'ଣ ନା ଏଇଟା ସମସ୍ତେ ଲେଖିଦେବ ହେଲା ଖାତାରେ। 1 ପଏଣ୍ଟ କ'ଣ plus into plus is equal to plus ହେଲା। 2 କ'ଣ plus into minus is equal to minus।
3 ମାଇନସ୍ ଇଣ୍ଟୁ ପ୍ଲସ୍ ଏଠୁ minus, 4 minus into minus is equal to plus ହେଲା। ବନ୍ଧନ ଦେଇଦିଅ। ଏ ଚାରିଟା ପଏଣ୍ଟ ସମସ୍ତେ ଖାତାରେ ଲେଖିଦିଅ, ହେଲା। ଏ ଚାରିଟା ମନେ ରଖିଦିଅ। ହେଲେ ଏଇଟାକୁ ଆମେ କେମିତି କରିପାରିବା, ଏଇଟା ମଧ୍ୟ ତୁମେ ଜାଣିଥିବ ବୋଧେ ଷଷ୍ଠ ଶ୍ରେଣୀରେ, ହେଲା। ଦେଖ ଏଇଟା କେମିତି ନା ଆମେ ଯେଉଁ ପୂର୍ବରୁ ଯେଉଁ କରିଥିଲେ ଉଦାହରଣ ଯାହା କ'ଣ କରିବା, ଏଇଟା ଆଉ ଗୋଟେ ଉଦାହରଣ ନେବା। କ'ଣ ଏକ ଏକ୍ଜାମ୍ପଲ୍ 1 କ'ଣ ନେବା, 6 ପ୍ଲସ୍ ପ୍ଲସ୍ 2 is equal to କେତେ ପଚାରିଛି। ହେଲେ ସଂଖ୍ୟା ରେଖାରେ କ'ଣ ବତାଇଲା, ଏଇଠି ତଳେ ଯେଉଁ ଚାରିଟା ପଏଣ୍ଟ ଲେଖା ହେଇଥିଲା କ'ଣ ସେଇଟା ଲେଖା ହେଇଥିଲା ନା ଯେକୌଣସି ମଧ୍ୟ ସଂଖ୍ୟାରେ ଯଦି ଆମେ ପ୍ଲସ୍ ସଂଖ୍ୟା ବା ଯୁକ୍ତ ସଂଖ୍ୟା ଯେତେବେଳେ ଆମେ ଯୋଗ କରିବା ଆମେ ଡାହାଣକୁ ଯିବା, ହେଲା। ପ୍ରଥମେ 6କୁ ଯିବା ହାରି, ତାପରେ ଡାହାଣକୁ ଦୁଇଥର ଯିବା ହାରି। ଏଠି ଯେତେ ସଂଖ୍ୟା ଲେଖା ହେଇଥିବ ସେତେ ଥର ଡାହାଣକୁ ବାମକୁ ଯାହା ସବୁ ହେଲେ ଯିବା ହାରି, ଏମିତି ହେଇଥିଲା। ହେଲେ କିନ୍ତୁ ତୁମେ ଏଇଠି ଏ ଟ୍ରିକ୍ଟା ଯେତେବେଳେ ଏଇଟା ତୁମେ ଜାଣିଦେବ, ତୁମେ ସଂଖ୍ୟା ରେଖା କରିବା ଦରକାର ନାହିଁ। କେମିତି ଦେଖ ନା 6 ପ୍ଲସ୍ ପ୍ଲସ୍ 2, ଏଇଟା କ'ଣ ପ୍ଲସ୍ ପ୍ଲସ୍ ମଧ୍ୟରେ ବନ୍ଧନୀ ରହିଲା ମାନେ କ'ଣ ଗୁଣନ ନା ନାହିଁ? ହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ନା ପ୍ଲସ୍ ନା ନାହିଁ? ତ ତୁମେ ଏଇଠି ଯେଉଁ ଦୁଇଟା ପ୍ଲସ୍ ରହିଲା ଏଣୁ କାଟିକିରି ଏଇଟା ତୁମେ ଗୋଟେ ପ୍ଲସ୍ ଆଉ ବନ୍ଧନୀଟା ଉଠେଇ ଦେଇ ମଧ୍ୟ ପାରିବ। କେମିତି ଲେଖିବ ନା 6 ପ୍ଲସ୍ 2, ହେଲା, ପ୍ଲସ୍ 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 ହେଇଗଲା। ତାପରେ କେତେ 6 2 କେତେ 8 ନା ନାହିଁ ହେଇଗଲା। ବୁଝା ପଡ଼ିଲା କେମିତି ହେଲା? ଏବେ ସେମିତି ଆଉ ଗୋଟେ ଉଦାହରଣ ନେବା। ହେଲା, ସେ ଉଦାହରଣଟା ନେବା, ଖାଲି ଚିହ୍ନ ଯାହା ଚେଞ୍ଜ କରିବା। କେମିତି ହେଉଛି ଦେଖ, 6 ପ୍ଲସ୍ ମାଇନସ୍ 2 ହେଲେ ଏଇଟା ତୁମେ କ'ଣ ଦେଖିଛ, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ମାଇନସ୍ ନା ନାହିଁ? ହେଲେ ମଝିରେ ବନ୍ଧନୀ ଅଛି, ବନ୍ଧନୀ ମାନେ କ'ଣ ଗୁଣନ, ଗୁଣନ ହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାନେ କ'ଣ ହେବ, ମାଇନସ୍ ହେଇଯିବ ନା ନାହିଁ? ତାପରେ 6କୁ 6 2 କି 2, ହେଲେ 6ରୁ 2 ଗଲେ କେତେ 4, ହଁ ନା ନାହିଁ? ଜାଣିଦେଲ। ଏବେ 3 ନମ୍ବର ଉଦାହରଣ ନେବା କ'ଣ, 6 ମାଇନସ୍ ଅଫ୍ ପ୍ଲସ୍ 2 କେତେ ହେଲେ କ'ଣ ମାଇନସ୍ ପ୍ଲସ୍ କ'ଣ ହେବ ମାଇନସ୍ ନା ନାହିଁ? ଏଠି ଲେଖା ହେଇଥିଲା କ'ଣ ନା 6 ମାଇନସ୍ 2 is equal କେତେ 4। ବୁଝା ପଡ଼ିଲା? ଏବେ 4 ନମ୍ବରଟା ସେମିତି କ'ଣ କରିବା ନା 6 ମାଇନସ୍ ଅଫ୍ ମାଇନସ୍ 2, ସବୁ ଚିହ୍ନର ଏକା କଥା ହେଲା, ଚିହ୍ନ ଆଗ ଯାହା ପରିବର୍ତ୍ତନ ହେବ। ଦେଖ କେମିତି ଏଇଟା କେତେ ହେବ ନା ମାଇନସ୍ ମାଇନସ୍ କ'ଣ ପ୍ଲସ୍, 6 ପ୍ଲସ୍ 2 8, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ନା ନାହିଁ? ବନ୍ଧନୀ ମାନେ ଗୁଣନ ଜାଣିଛ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, 6 ପ୍ଲସ୍ 2 କେତେ 8, ଜାଣିଦେଲ ନା ନାହିଁ? ଏଇଟାକୁ ଯଦି ତୁମେ ସଂଖ୍ୟା ରେଖାରେ କରିଦ ତାହେଲେ ତୁମେ କେତେ ସଂଖ୍ୟା ରେଖା ଗୋଟେ କାଟ, ତାପରେ ସେଇଠି ମାନେ 6 ଏଇଟା ମନେ ଦେଖିବା 6 ପ୍ଲସ୍ ମାଇନସ୍ 2, ଏଇଟା ତୁମର ଏଇଟା କ'ଣ ହେବ ନା 2 ନମ୍ବର ପଏଣ୍ଟଟା ଯେଉଁ ଲେଖା ହେଇଥିଲା ସେଇଟା ହେବ ନା ନାହିଁ? ସଂଖ୍ୟା ରେଖା ଥ୍ରୁରେ ଯଦି କରିବ ବୋଲେ କ'ଣ ନା ଯେକୌଣସି ମଧ୍ୟ ସଂଖ୍ୟାରେ ଆମେ ଯଦି ମାଇନସ୍ ସଂଖ୍ୟା ଯଦି ଯୋଗ କରିବା ସେଇଟା ଆମେ ବାମକୁ ଯିବା। କ'ଣ ନା ପ୍ରଥମେ 6କୁ ଯିବ, ଆଉ ଥରେ ଦୁଇଥର ପଛକୁ ଆସିବ ବାମକୁ, ବୋଲେ କେତେ 4, ସେଇ ତୁମେ 4 ଏକା ଉତ୍ତର ପାଇଲ ନା ନାହିଁ? ହେଲେ ଏଇଟା ତୁମେ ଯଦି ମନେ ରଖିଛ ତୁମକୁ ସୁବିଧା ହେଇଯାଉଛି ନା ନାହିଁ? ତୁମେ ଦେଖିପାରୁଛ କେଉଁଟାରେ ତୁମେ ସୁବିଧା ହେଉଛି? ସଂଖ୍ୟା ରେଖାରେ କ'ଣ ସଂଖ୍ୟା ରେଖା କାଟ କର ବିଜାରିଆ ହେବ, ଏଇଟା ତୁମେ ସବୁ ଆଗକୁ ତୁମେ ସବୁବେଳେ ଦରକାର ପଡ଼ିବ, ହେଲା। ଏ ତୁମ ଏ ଯେଉଁ ସପ୍ତମ ଶ୍ରେଣୀରେ ତୁମର କ'ଣ ଆଉ ଟିକେ ଅଧିକା ଯେଉଁ ଜାଣିପାରୁଛ ଯେଉଁ ଯୋଗ ବିୟୋଗ କ୍ଷେତ୍ରରେ ଏ ପଏଣ୍ଟଟା ହେଲା, ଏ ପଏଣ୍ଟଟା ସମସ୍ତେ ମନେ ରଖିଦିଅ। ବୁଝା ପଡ଼ିଲା? ଏତିକ ଏ ଉଦାହରଣଟା ନହେଲେ ଲେଖିଦେଇଥାଅ ଖାତାରେ, ପରେ ଦେଖିଲେ ବୁଝା ପଡ଼ିଯିବ। ହଉ, ଲିଭେଇ ଦେଉଛି। ତାହେଲେ ଏଇଟା ଆମର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା। ତୁମର ମାନେ ଇଣ୍ଟ୍ରୋଡକ୍ସନ୍ ମାନେ କ'ଣ ପୂର୍ବ ଶ୍ରେଣୀରେ ଯେଉଁ ପଢ଼ିଥିଲ ସେଇଟା ଏକା ଏବେ ଥିଲା ପ୍ରଥମ ଅନୁଶୀଳନୀରେ, ଏଇଟା ଏକା ଆମେ କେବଳ ଆଲୋଚନା କରିଦେଲେ, ପୁଣି ଥରେ ରିଭିଜନ୍ କରିଦେଲେ। ହେଲେ ଏଇଟା ଏବେ ଆଜିର କ୍ଲାସ୍ରେ ଆମେ ଏତିକି ଏକା ଦେଖିଥିବା। ପୁଣି ନେକ୍ସଟ କ୍ଲାସ୍ରେ ଆର ଯେଉଁ ଅନୁଶୀଳନୀଟା ଅଛି, ଅନୁଶୀଳନୀଟା ପୁରା ଭଲ ଭାବରେ କରିଦେବା, ହେଲା। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.